ଆଲୋ ବୋହୁ, ଆଜି ଚାହା ମିଳିବ ନା ଚାହା ମିଳିଲା ବେଳକୁ ରାତି ହେଇଯିବ? ମା, ନିଅ ତମ ଚା। ଥୁ ଥୁ, ଏତେ ଲୁଣିଆ ଚାହା, ଏତେ ଲୁଣିଆ ଚାହା କିଏ ବନାଏ? ତୁ ତ ଚାହୁଁଛୁ ଏ ଲୁଣିଆ ଚାହା ଦେଇକି ବୁଢ଼ୀଟାକୁ ମାରିଦେବୁ। ଏ ବୁଢ଼ୀଟା ମରିଗଲେ ତୋ ମନ ପୁରା ଶାନ୍ତି ହେଇଯିବ, ତୁ ଏ ଘରର ପୁରା ରାଜରାଣୀ ହେଇକି ରହିବୁ। ଶାନ୍ତି! ଆରେ ରୀନା, ଆ ଭିତରକୁ ଆବ। ଆଉ ରୀନା, କ'ଣ ଖବର? ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? କ'ଣ କହିବି ଲୋ ଶାନ୍ତି, ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ମୁଁ ଯୋଉ ଗୋଟେ କଳିହୁଡ଼ି ବୋହୂ ଆଣିଛି, ଛି ଛି, ଦିନ ରାତି ପୁରା ମୋ ସହିତ କଳି କରିବା ପାଇଁ ଲାଗି ପଡୁଛି। ଆଉ ମୁଁ ଶୁଣିଲି ତୋ ବୋହୂ କୁଆଡ଼େ ସେମିତି। ଏ ମାଉସୀ ମୋ ବିଷୟରେ ସବୁ ଏମିତି କ'ଣ କହୁଛନ୍ତି? ବୋହୂ ପରି କଳି କରିବାକୁ ଏକଦମ ଫିଟ୍। ଖବରଦାର କହିଦେଲି, ମୋ ବୋହୂ ବିଷୟରେ ଆଉ ଏମିତି କହିଲେ। ଥରକ ପାଇଁ ମୋ ବୋହୂ ବିଷୟରେ ଏମିତି କହିଲୁ, ତତେ ଛାଡ଼ିଦେଲି। ଆଉ ଥରେ ଯଦି ମୋ ବୋହୂ ବିଷୟରେ ଏମିତି କହିଛୁ, ତାହେଲେ ତୁ ଚିହ୍ନିବୁ ମୁଁ କିଏ। ଯଦି ତୋ ବୋହୂକୁ ତୋ ଝିଅ ପରି ସ୍ନେହ ଦେଲୁ, ସେ ବି ତୋତେ ମା ପରି ଦେଖିବ। କଳହ ସୃଷ୍ଟି ହେବାର କୌଣସି ବି ପ୍ରଶ୍ନ ଉଠିବନି, ବୁଝିଲୁ? ସତରେ ଆଜି ମୁଁ ଜାଣିକି ବହୁତ ଖୁସି। ମା ସିନା ମୋ ମୁହଁ ଉପରେ ମୋତେ ରାଗୁଛନ୍ତି, ହେଲେ ମନ ଭିତରେ ବହୁତ ଭଲ ପାଆନ୍ତି।